ପୃଥିବୀକୁ ସୂର୍ଯ୍ୟ ଆସିବା ବେଳକୁ ପଡ଼ିଆକୁ ଚାଲି ଆସିଥାନ୍ତି ଏମାନେ। ଚାହୁଁ ଚାହୁଁ ସାରା ପଡ଼ିଆ ଚାଲିଯାଏ ଏମାନଙ୍କ ଅଧୀନକୁ। ଚାଲେ କଠିନ ପରିଶ୍ରମ, ଖେଳ କୌଶଳର ଅଭ୍ୟାସ। ସମସ୍ତଙ୍କ ଆଖିରେ ଥାଏ ଗୋଟିଏ ଲକ୍ଷ୍ୟ, ଦେଶକୁ ଓ ଦଳକୁ ଜିତାଇବାକୁ ପଡ଼ିବ, ଗଳାରେ ଝୁଲାଇବାକୁ ପଡ଼ିବ ମେଡାଲ, ଆଉ ବିଜୟର କପ୍ ଧରି ନାଚିବାକୁ ପଡ଼ିବ। ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ରଗ୍ବି ଟିମ୍ର ମହିଳା ସଦସ୍ୟ। କୋଚ୍ଙ୍କ ତତ୍ତ୍ୱାବଧାନରେ ଖୁବ୍ ପରିଶ୍ରମ ସହ ନିତି କରୁଛନ୍ତି ଏମିତି ଅଭ୍ୟାସ। ଏମାନେ ସମସ୍ତେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅପହଞ୍ଚ ଅଞ୍ଚଳରୁ ଆସିଛନ୍ତି। ଏମାନେ ରଗ୍ବି ଖେଳ କ'ଣ ପ୍ରଥମେ ଜାଣିନଥିଲେ, ବରଂ ଏହି ଚେପ୍ଟା ବଲ୍କୁ ଦେଖି ହସୁଥିଲେ। କିନ୍ତୁ ସେଇ ଚେପ୍ଟା ବଲ୍ ଏମାନଙ୍କୁ ଏବେ ପାଗଳ କରିଦେଇଛି। ଗାଁ ପଡ଼ିଆରୁ ଏବେ ଏମାନେ ଆନ୍ତର୍ଜାତୀୟ ପଡ଼ିଆକୁ ଓହ୍ଲାଇଲେଣି।
ତ ଗୋଟେ ପିଲା ଏଇଠି ରଗ୍ବି ଖେଳିଲେ ତାର ବହୁତ ପ୍ରଫିଟ୍ ହେବ ଯେ ସବୁ ପ୍ରକାର ଫିଟନେସ୍ କରିପାରିବ। ଆଉ ଯଦି ଗୋଟେ ପିଲା ମାନେ ଇଣ୍ଡିଆ ଖେଳିଲା, ତ ତା ପାଇଁ ବହୁତ ବେନିଫିଟ୍ ଯେ ସିଏ ମାନେ ଜବ୍ ପାଇଁ ବି କିଛି ସେମିତି ଫେସିଲିଟି ପାଇପାରିବ। ତ ଏଇଟା ଖେଳିବା ପାଇଁ ମାନେ ଏବେ ଆମକୁ ଏଇଟା ନ ଖେଳିଲେ ଭଲ ବି ଲାଗେ, ମାନେ ଏତେ ଆମ ପାଇଁ ପ୍ରିୟ ହେଇଯାଇଛି ଯେ ମାନେ ଏଇଟା ଆମେ ଶୋଇବା ମାତ୍ରେ ହିଁ ସ୍ୱପ୍ନରେ ଆସିଯାଉଛି ଯେ ଆମର ମାନେ ଏତେ ମାନେ ମନ ଭିତରେ ଏତେ ଆମେ। ହଁ ଆଜ୍ଞା।
2020ରେ ଦିବ୍ୟରଞ୍ଜନ ସାର୍ ଆଉ ନିରଞ୍ଜନ ସାର୍ ଆମ ସ୍କୁଲକୁ ଯାଇଥିଲେ। ସେତେବେଳେ ସବୁ ସ୍କୁଲକୁ ବୁଲି ବୁଲି ସେ ରଗ୍ବି ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ। ତ ଆମ ସ୍କୁଲ ବି ସେଇଟା ଥିଲା। ତ ଆମ ସ୍କୁଲରେ ଯାଇକି ସିଏ ଡେମୋ ଦେଖେଇଥିଲେ ଏଇଟା ଗୋଟେ ଗେମ୍ ବୋଲି। ତ ଆମ ଯେତିକି ପିଲା ଥିଲେ ମାନେ ବହୁତ ଇଣ୍ଟରେଷ୍ଟ ହେଇଥିଲେ ଖେଳିବା ପାଇଁ। ତ ଫାର୍ଷ୍ଟ ବଏଜ୍କୁ ନିଆ ହେଇଥିଲା, ତାପରେ ଧୀରେ ଧୀରେ ଗର୍ଲସକୁ ନିଆହେଲା। ତ ମାନେ ଯେତେ ଖେଳିବ ମାନେ ସେଇଟା ହିଁ ଖେଳିତେ ହିଁ ଇଚ୍ଛା ହେବ।
ଦର୍ଶକ ବନ୍ଧୁ, ଏହି ଯୁବତୀଙ୍କ ଜୀବନର ୟୁଟର୍ନ ଆସିଥିଲା 2017 ମସିହାରେ। ସ୍ଥାନୀୟ ରଗ୍ବି ଖେଳାଳି ଦିବ୍ୟ ରଞ୍ଜନ ଏହି ଯୁବତୀଙ୍କୁ ବିଭିନ୍ନ ସ୍କୁଲରୁ ଚିହ୍ନଟ କରି ରଗ୍ବି ଟ୍ରେନିଂ ଦେଇଥିଲେ। 6 ମାସର ଟ୍ରେନିଂ ପରେ ପ୍ରଥମ ଥର ଏକ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟରେ ଚତୁର୍ଥ, ପରେ ଭୁବନେଶ୍ୱରରେ 17 ବର୍ଷ କମ୍ ବର୍ଗର ଜାତୀୟ ଖେଳରେ ସେମିଫାଇନାଲ ଏବଂ ସବୁଠାରୁ ବଡ଼ କଥା, ସାଉଥ ଆଫ୍ରିକାରେ ଏହା ମୁଖ୍ୟ ଖେଳ ହୋଇଥିବା ବେଳେ 2017 ମସିହାରେ ଜାତୀୟ ଟିମ୍ରେ 9 ଜଣ ମୟୂରଭଞ୍ଜର ଖେଳାଳି ଭାଗ ନେଇ ଭାରତକୁ ନେତୃତ୍ୱ କରି ସାଉଥ ଆଫ୍ରିକାକୁ ନିଜ ମାଟିରେ ହରାଇ ୱାର୍ଲଡ କପ୍ ଚାମ୍ପିୟନ ହୋଇପାରିଥିଲେ। ଆଜି ମୟୂରଭଞ୍ଜ ମାଟିର ଏହି ଯୁବତୀମାନେ ଗର୍ବ ଓ ଗୌରବ ପାଲଟିଛନ୍ତି।
ଡେଲି ପ୍ରାକ୍ଟିସ୍ ହେବ ତ ଆମେ ବି ଦିନେ ଇଣ୍ଡିଆ ଖେଳିବୁ, ଦିନେ ଦେଶ ପାଇଁ ଆମେ ବି ନାମ କରିପାରିବୁ। ତ ଆମକୁ ବହୁତ ଖୁସି ଲାଗିଲା। ମାନେ ଖେଳ ଏତେ ଇଣ୍ଟରେଷ୍ଟିଂ ଲାଗେ। ଫାଷ୍ଟ ଆମକୁ ବି ମାନେ ଭୟ ଲାଗିଲା, ଏଇଟା କେମିତି ଖେଳ। ଖେଳ ଦେଖିଲେ ମାନେ ଡର ବି ଲାଗେ କି ମାନେ ଇଞ୍ଜୁରି ହେଇଯିବି କାଳେ। ତ ଖେଳ ଶିଖିଲା ପରେ ସେଫ୍ଟି ଅଛି। ତ ଆମେ ଗାଁ ଗଲି, ଗାଁରୁ ମାନେ ଟାଉନକୁ ଗଲି, ବଡ଼ ବଡ଼ ସହର ଦେଖିଲି, ବିଲ୍ଡିଂ ଦେଖିଲି, ତ ଆଉ ନୂଆ ନୂଆ ଲୋକଙ୍କୁ ଦେଖିଲି, ଆଉ କିଛି ମାନେ ନୂଆ ବିଷୟ ଶିଖିଲି।
ଅଣ୍ଡର 14 ୱାର୍ଲଡ଼ କପ୍ ହେଇଥିଲା, ସେଥିରେ ଆମର ହାଏଷ୍ଟ ପିଲା ମୟୂରଭଞ୍ଜରୁ ଥିଲେ। ଯେଉଁଟାକି ଏବେ ଆମର ନୂଆ ଗୋଟେ ଫିଲ୍ମ ଆସିଛି, ମୁଭି ଆସିଛି ତାର ଜଙ୍ଗଲ କ୍ରାଇ, ଏଇ 3 ତାରିଖ ଆମର ରିଲିଜ୍ ହେଉଛି। ସେଠାରେ ଆମର ଯେତିକି ବେଶୀ ପିଲା ଥିଲେ 12 ଜଣରୁ ହାଏଷ୍ଟ ପିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଥିଲେ, ଯେଉଁମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ, ୱାର୍ଲଡ଼ କପ୍ ଜିତିଥିଲେ ସାଉଥ ଆଫ୍ରିକାକୁ। ମାନେ ସାଉଥ ଆଫ୍ରିକା ଯେଉଁଟାକି ହୋଷ୍ଟ, ତାଙ୍କର ନିଜସ୍ୱ ନ୍ୟାସନାଲ୍ ଗେମ୍ ଥିଲା ରଗ୍ବି, ତ ତାଙ୍କୁ ହରାଇକିରି ଚାମ୍ପିୟନ୍ ହେଇଥିଲେ, ୱାର୍ଲଡ଼ ଚାମ୍ପିୟନ୍। ତ ସାର୍, ସେଇଠୁ ଆମର ଚିନ୍ତା ଆସିଲା କି ଆମେ କରିବା। ତ ଆମେ 2017ରୁ ସାର୍ ଆମେ ଷ୍ଟାର୍ଟ କରିଥିଲୁ। ଏଠି ଆମେ ପ୍ରଥମ ବହୁତ ସ୍କୁଲ ଆମେ ଗଲୁ, ତ ଆମକୁ ବହୁତ ଜାଗାରେ ଆମକୁ ଦେଖେ ଏମିତି କି ଏଣ୍ଟ୍ରି କରାଇଲେନି କି ନାଇଁ, ରଗ୍ବି ଗୋଟେ କ'ଣ ଖେଳ, କାହିଁକି ଆପଣ ଏଇଠି ଆମେ ଖେଳିବୁନି, କିଛି କରିବୁନି। ତ ଆମର ଗୋଟେ ସ୍କୁଲ ଥିଲା, ରାଣୀବଳ ଗଭ୍ ଗାର୍ଲସ ହାଇ ସ୍କୁଲ।
କୌଣସି ସରକାରୀ ଆର୍ଥିକ ସହାୟତା ପାଉନଥିବା ମୟୂରଭଞ୍ଜ ଜିଲ୍ଲାର ରଗ୍ବି ଖେଳାଳି ଆଜି ଆନ୍ତର୍ଜାତୀୟ ସ୍ତରରେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଅନ୍ୟ ଯୁବତୀଙ୍କ ପାଇଁ ପ୍ରେରଣା ହୋଇପାରିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।